ଖନ୍ତାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳିତ। ବାହାନଗା ବ୍ଲକ ଖନ୍ତାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଗଷ୍ଟ 15 ଅବସରରେ 79ତମ ସ୍ୱାଧୀନତା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପକ ମାଲଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସେବା ସମବାୟ ସମିତିର ସଭାପତି ତଥା ସମାଜସେବୀ ଦିଲ୍ଲୀପ କୁମାର ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶମାତୃକାର ଗୁଣଗାନ କରିବା ସହ ନିଜର ବହୁମୂଲ୍ୟ ମନ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ପବିତ୍ର ସ୍ୱାଧୀନତା ଦିବସ ଆମର, ଯେଉଁଟାକି ଆଜି 79ତମ। ଆମେ ଏହି ପରିପ୍ରେକ୍ଷୀରେ ଜନସାଧାରଣ, ଆମର ମାନେ ସହକର୍ମୀ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପ୍ରଥମେ ମୁଁ ଆମର ଖନ୍ତାପଡ଼ା ସେବା ସମବାୟ ସମିତିରେ ଆଗେ ପତାକା ଉତ୍ତୋଳନ କରୁଥିଲି। ତାପରେ ଯାଇକି ଖନ୍ତାପଡ଼ା ବଣିକ ସଂଘ ତରଫରୁ ମୋତେ ଆହ୍ୱାନ କରାଯାଇଥିଲା। ଏଠି ମୁଖ୍ୟ ଅତିଥି ଭାବରେ ଯାଇ ଆଉ ସେଠି ଉଦ୍ବୋଧନ ଦେଇଥିଲି। ଖନ୍ତାପଡ଼ା ହାଇସ୍କୁଲର ଆମର ଯେଉଁ ଆଲୁମିନି କମିଟିର ମୁଁ ଚେୟାରପର୍ସନ୍ ଅଛି, ସେଇଠି ଯାଇକି ବି ଆମେ ପିଲାଙ୍କ ସାଙ୍ଗରେ, ଆମର ପ୍ରଧାନ ଶିକ୍ଷକମାନେ ଥିଲେ, ସେଇଠି ବି ଆମେ କିଛି ଉଦ୍ବୋଧନ ଦେଇଥିଲୁ ଆଉ ପିଲାମାନଙ୍କର ଭବିଷ୍ୟତ କାମନା କରିଥିଲୁ ଏବଂ ଶୃଙ୍ଖଳିତ କେମିତି ବିଦ୍ୟାଳୟ ରହିବ ତାପରେ ବି ପରାମର୍ଶ ଦେଇଥିଲୁ।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କୁ ବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ। ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ଦାସଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସହଯୋଗ କରିଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।